ଶ୍ରମିକଙ୍କ ପାଇଁ ଖୁସି ଖବର, ବୃଦ୍ଧି ହେଲା ସର୍ବନିମ୍ନ ମଜୁରୀ। ଅତ୍ୟନ୍ତ କୁଶଳୀ ଶ୍ରମିକଙ୍କ ମଜୁରୀ 502ରୁ 600 ଟଙ୍କାକୁ ବୃଦ୍ଧି ହୋଇଛି। ଆଜି ସକାଳେ ରାଜ୍ୟ ସରକାରୀ କର୍ମଚାରୀଙ୍କ ଡିଏ 4 ଶତକଡ଼ାରୁ ବଢ଼ାଇଥିଲେ। ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ ବୋଲି ଜଣାପଡ଼ିଛି। 4.5 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ରାଜ୍ୟ କର୍ମଚାରୀଙ୍କ ଡିଏ 46 ଶତକଡ଼ାରୁ ବଢ଼ି 50 ଶତକଡ଼ାରୁ ହୋଇଛି। ନିର୍ବାଚନକୁ ଆଖି ଆଗରେ ରଖି ଦରମା ବଢ଼ାଇ ଚାଲିଛନ୍ତି ସରକାର। ପ୍ରଥମେ ଫ୍ରି ସ୍କିମ୍ ବର୍ଷା କରିଥିଲେ, ଆଉ ଏବେ ଦରମା ବଢ଼ାଇ ଚାଲିଛନ୍ତି ସରକାର। ଗତ କିଛି ଦିନ ତଳେ ପଞ୍ଚାୟତିରାଜ ପ୍ରତିନିଧି ଖୁସ୍ କରିଥିଲେ, ଆଉ ଗତକାଲି ମହାନଗର, ପୌର ଓ ଏନ୍ଏସି ପ୍ରତିନିଧିଙ୍କ ପାଳିଥିଲା। ସରପଞ୍ଚଙ୍କ ପାରିତୋଷିକକୁ 2350ରୁ ଏକାବେଳକେ 4 ଗୁଣ ବଢ଼ାଇ 10,000 କରିବା ପରେ କାଲି ମେୟରଙ୍କ ଦରମାକୁ ବି 50,000 ଛୁଆଇ ଦେଇଛନ୍ତି ସରକାର। ସେପଟେ ଗତକାଲି ପଦ୍ମ ସମ୍ମାନରେ ସମ୍ମାନିତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନ ରାଶି ମିଳିବ ବୋଲି ଘୋଷଣା କରିଥିଲେ ରାଜ୍ୟ ସରକାର। ମାସିକ 25,000 ଟଙ୍କା ମିଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରିଥିଲେ। ଚଳିତ ବର୍ଷ ଏପ୍ରିଲରୁ ମାସିକ ମିଳିବ 25,000 ଟଙ୍କା। ନିର୍ବାଚନକୁ ଆଖି ଆଗରେ ରଖି ଲୋଭନୀୟ ଘୋଷଣା କରୁଛନ୍ତି ରାଜ୍ୟ ସରକାର।